ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିୟୁସ୍ ୱାର୍ଲଡରେ। ଆଜିର ବ୍ଲଗ୍ ମୁଁ ଏଠୁ ଷ୍ଟାର୍ଟ କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣିମା ଆଉ ଆମ ଘର ପୁରା ଭରପୁର ହେଇଯାଇଛି। ଏଇଠି ସମସ୍ତେ ଆମ ଘରେ ଅଛନ୍ତି। ଏଇଟାକୁ ତ ଆପଣ ଚିହ୍ନିଥିବେ, ଇଏ ଭୂତୁଣୀ ନମ୍ବର 1 ଆଉ ଭୂତୁଣୀ ନମ୍ବର 2 ବି ଏଇଠି ବସିଛି, ଆଉ ପଛପଟେ ଦିଶୁ ତାନୁ ବି ବସିଛନ୍ତି। ଇଏ ହେଲା ମୋ ଜେଜେମା ଆଉ ଇଏ ହେଲା ମୋର ଆଉ ଗୋଟେ ଭଉଣୀ, ଆଉ ମୋ ବାପା ସେଇଠି ଶୋଇଛନ୍ତି। ଆମେମାନେ ଏବେ ମାର୍କେଟ ଟିକେ ବାହାରୁଛୁ, ଠାକୁରଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରି ଟିକେ କିଣାକିଣି ଅଛି, ତାକୁ ସାରିକି ଆମେ ପୁଣି ଘରକୁ ଆସିବୁ। ଆଉ ରାକ୍ଷୀ ପୂର୍ଣିମା ଆମେ କେମିତି ସେଲିବ୍ରେଟ୍ କଲୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବୁ।
अच्छा, ठीक है।
ଏବେ ମୁଁ ଏଇ ସ୍କୁଟିଟା ନେଇକି ଯିବି। ଯିବା, ରେଡ଼ି। सोहेल, बता दो कैसा लगा? इधर देखे बोलो, कैसा?
मीठा है।
साहिल, तुम ये क्या निकाले हो? दिखाओ उसके अंदर बटर स्कॉच वाला। मुझे भी दो साथ में, हाथ में दो। तो?
ମାଉସୀ ତ ପୁରା ବଦଲା ନଉଛି।
ଦିଶୁ, ତତେ ଖାଇବା କେମିତି ଲାଗିଲା? ଖୋଇଦେ ସିନାନି, ଆଉଥରେ ଖୋଇଦେ। ହଁ।
मारो हमको, मारो हमको, जिंदा मत छोड़ो सालो।
ଦିଶୁ, ମସ୍ତ।
Moments later.
ବର୍ଷା ଜୋରେ ହେଉଛି, କିନ୍ତୁ ଆମେମାନେ ବାହାରିଲୁ ଏବେ ମନ୍ଦିର ଯିବା ପାଇଁ। ବର୍ଷା ଉଠେଇଛି, ବଟ୍ କମିଗଲାଣି, ପକଉନି।
अरे, कहना क्या चाहते हो?
ଏ ଦି ଜଣ ବି ଆଗରେ ଚାଲିଛନ୍ତି। ସେ ଖାଲି ପାଦରେ ଯାଉଛି, କାହିଁକିନା ତା ଓଷା ଅଛି, ତ ସେ ଏବେ ପୂଜା କରିବ ମନ୍ଦିରରେ। ଆମେମାନେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ ଆଉ ମନ୍ଦିରରେ ଆଳତି ଷ୍ଟାର୍ଟ ହେଇନି, ତ ଏଠି ଆମେ ୱେଟ୍ କରିବୁ ଟିକେ। ତ ଏବେ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଏବେ ଆମ ପୂଜାଟା ହବ, ହେଇନି। ଆଉ ହଁ। ତମେ କଣ ଆମକୁ ଚିହ୍ନି ପାରୁନ ବୋଲି ଆମେ କେମିତି ଜାଣିବୁ? ଆଉ ଏଇଠି ତା ଝିଅ ବି ଏଇଠି ନଟଙ୍କି କରିବାକୁ ଆସିଛି, ପଳେଇ ଯାଉଛି।
A few moments later.
ବର୍ଷା ଏବେ ଏତେ ଜୋରେ ପକାଉଛି ଯେ ଆମେ ଆଉ ଘରକୁ ଯାଇପାରୁନୁ। ତ ଏବେ ଆମେ ଏଇଠି ମନ୍ଦିରରେ ହିଁ ୱେଟ୍ କରିଯାଇଛୁ। ଦେଖିବା ବର୍ଷା କେତେବେଳେ କମୁଛି। ବର୍ଷା କମିବ ତ ଆମେ ଘରକୁ ହିଁ ପଳେଇବୁ। ଆମ ଘରଠୁ ବହୁତ କମ୍ ବାଟ, ଆମେ ଚାଲି ଚାଲିକି ହିଁ ଆସିଥିଲୁ। ତ ବର୍ଷା ଟିକେ ଛାଡ଼ିଲେ ଆମେ ଆମ ଘରକୁ ପଳେଇବୁ। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ବର୍ଷା ଟିକେ ଛାଡ଼ି ଯାଇଛି, ତ ଏବେ ଆମେ ଘରକୁ ଯାଉଛୁ ସମସ୍ତେ। ଆଉ ୟାର ପୂଜା ବି ସରିଗଲା, ତ ତା ଲାଗି ଆମେ ବି ଠାକୁରଙ୍କ ଦର୍ଶନ କରିଦେଲୁ ଆଉ ଏବେ ଘରକୁ ବାହାରୁଛୁ।
A few moments later.
ଏବେ ଫାଇନାଲି ଆମେମାନେ ଆସିଯାଇଛୁ ସପିଂ କରିବା ପାଇଁ। ଏବେ ଆମେ ସ୍ମାର୍ଟ ବଜାରରେ ଅଛୁ ଆଉ ଏଠି ଆମର ସପିଂ ବି ଚାଲିଛି। ଏଠି କ'ଣ ଦେଖୁଛି ପତା ନାହିଁ। ଏବେ ଆମେ ମୀନା ବଜାର ଆସିଯାଇଛୁ। ମୀନା ବଜାରରେ ଏତେ ସାରା ଷ୍ଟଲ୍ସ ଗୁଡ଼ା ଲାଗିଛି ଆଉ ଆମେ ଏବେ ଏଠି ବୁଲୁଛୁ। ମେଳା ବୁଲିବାରେ ପୁରା ମଜା ଆମେ କରୁଛୁ। ଏଇଠି ଏମାନେ ପୁରା ଧଡ଼ାଧଡ଼ କିଣିକି ପକେଇ ଚାଲିଛନ୍ତି ପୁରା ଜିନିଷ। ତାନୁ ପୁରା ଗଳିଗଲାଣି ସେ କ୍ଲିପ୍ର ଇଏ ଭିତରେ। ତାନୁ ଦିଶୁ ପୁରା ବାଇଆ ହେଇଗଲାଣି କ୍ଲିପ୍ କିଣିବା ପାଇଁ।
Fan.